ଭାରତକୁ ରୁଷ ଦେବ ଶକ୍ତିଶାଳୀ ଯୁଦ୍ଧ ବିମାନ। ଭାରତ ଆସିବ ଫିଫ୍ଥ ଜେନେରେସନ୍ ଫାଇଟର Su-57। AI ଦ୍ୱାରା ଉଡ଼ିବ, ରାଡାରରେ ଧରା ପଡ଼ିବନି। ପାକିସ୍ତାନକୁ ଚୀନ 30% କମ୍ରେ ଅତ୍ୟାଧୁନିକ ଯୁଦ୍ଧ ବିମାନ ଦେଇଥିବା ବେଳେ ଭାରତକୁ ସେଭଳି କିଛି ଉନ୍ନତମାନର ଫାଇଟର ଜେଟ୍ର ଆବଶ୍ୟକତା ପଡ଼ୁଥିଲା, ଯାହାକୁ ଭାରତର ବନ୍ଧୁ ରାଷ୍ଟ୍ର ରୁଷ ଯୋଗାଇଦେବ। ରାଷ୍ଟ୍ରପତି ପୁଟିନ ଦାବି କରିଛନ୍ତି, ଏହି Su-57 ଚୀନ ଏବଂ ଆମେରିକାର ଯୁଦ୍ଧ ବିମାନକୁ ମାତ୍ ଦେଇପାରିବ। ଆସନ୍ତୁ ଜାଣିବା ଏହାର କ'ଣ ରହିଛି ଫିଚର। ଏହା ରୁଷର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ। ଆମେରିକା ବି ଏହାକୁ ଭୟ କରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଉନ୍ନତ ଜ୍ଞାନକୌଶଳରେ ଏହା ସଜ୍ଜିତ। ଏଥିରେ ରହିଛି ଷ୍ଟେଲ୍ଥ ଟେକ୍ନୋଲୋଜି, ଯାହାକୁ ଶତ୍ରୁ ରାଡାର ବି ଧରିପାରିବନି। ଏଥିରେ ଥିବା ଇନଫ୍ରାରେଡ୍ ଫାଇଣ୍ଡ ସିଷ୍ଟମ ଶତ୍ରୁର ଠିକଣାକୁ ନିମିଷକେ ଖୋଜି ବାହାର କରିବ। ଏଥିରେ ଥିବା 6ଟି ରାଡାର ଗୋଟେ ଥରରେ 60ଟି ଟାର୍ଗେଟକୁ ଟ୍ରାକ୍ କରିପାରିବ। Su-57 3500 kilometre ପର୍ଯ୍ୟନ୍ତ ଟାର୍ଗେଟକୁ ଲକ୍ କରିପାରିବ। ଗତ କିଛି ମାସ ହେଲା ଭାରତକୁ ଏହି ବିମାନ ଦେବାକୁ ଅଫର ଦେଇ ଆସୁଛି ରୁଷ। ପ୍ରସ୍ତାବକୁ ଭାରତ କେବେ ଗ୍ରହଣ କରୁଛି ଦେଖିବାର କଥା। Bureau report, DNK live.